ନମସ୍କାର। ବହୁତ ଲୋକ ଅଛନ୍ତି କୁନ୍ଦୁରି ଖାଇବାକୁ ପସନ୍ଦ କରନ୍ତି ନାହିଁ। ତ ଆଜି ମୁଁ କୁନ୍ଦୁରିର ଏମିତି ରେସିପି ନେଇକି ଆସିଛି, ଯାହାକୁ ଆପଣ ଘରେ ଥରେ ବନେଇଲେ ନ ଖାଇବା ଲୋକ ବି ମାଗି ମାଗି କରି ଖାଇବେ। ଭାତ ହେଉ ବା ରୁଟି, ସବୁଥିରେ ୟାକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ। ସେଥିପାଇଁ ପ୍ରଥମେ ମୁଁ କୁନ୍ଦୁରିକୁ ନେଇଯାଇଛି, ଆକୁ ଏମିତି ପାଣିରେ ଦେଇଦେଇଛି, ଆକୁ ଏମିତି ଧୋଇ ଦେଉଛି ଘଷି ଘଷି କରି। ତ ଧୋଇ ସାରିଲା ପରେ ଆକୁ ଏମିତି ସରୁ ସରୁ କରିକି କାଟିକି ରଖିଦେଇଛି। ତ ଆପଣ ଯେମିତି ପସନ୍ଦ ସେମିତି କାଟିପାରିବେ। ଆକୁ ଚେକ୍ ଚେକ୍ କରି ମଧ୍ୟ କାଟିପାରିବେ, ଏମିତି ସରୁ ସରୁ କରିକି ମଧ୍ୟ କାଟିପାରିବେ। ପ୍ରଥମେ କୁନ୍ଦୁରିଟିକୁ ବନେଇବା ପାଇଁ ମୁଁ ମସଲା ଗୋଟେ ରେଡ଼ି କରିବି। ସେଥିପାଇଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ନେଇଛି, ଅଳ୍ପ ବାଦାମର ମଞ୍ଜି ନେଇଯାଇଛି। ମୁଁ ଏଠି ଚିନା ବାଦାମର ମଞ୍ଜି କିଛି ନେଇଛି ଆଉ ରସୁଣ କୋଲା କିଛି ଛଡ଼େଇକି ଏଥିରେ ଦେଇଦେଉଛି। ଆଉ ଗୋଟେ ଟମାଟରକୁ ଏଠି ଏମିତି କାଟିକି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ପୁରା ଚିକଣ କରିକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜାଗାକୁ ରଖିଦେଉଛି। ମସଲାଟି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ରେ କରେଇ ବସାଇ ଦେଉଛି। ଏଥିରେ ତେଲ ଦେଇଦେଉଛି। ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ମୁଁ ଏଠି 4 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଫୁଟଣ ଫୁଟେଇ ଦେଉଛି। ଫୁଟଣଟି ଫୁଟିଗଲା ପରେ କୁନ୍ଦୁରିକୁ ଯେଉଁ କାଟିକି ରଖିଥିଲି ଦେଇଦେଉଛି। ଗୋଟେ ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଦେଇଦେଉଛି। କୁନ୍ଦୁରିକୁ ପିଆଜକୁ ଏମିତି ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେଉଛି। ଆକୁ ଅଳ୍ପ ସମୟ ପାଇଁ ଟିକେ ଏମିତି ଚଲେଇ ଦେଉଛି, ଯେମିତିକି କୁନ୍ଦୁରି ଟିକେ ଫ୍ରାଏ ହେଇଯିବ ଆଉ ପାଣି ଅଂଶ ଗୁଡ଼ିକ ଟିକେ ମରିଯିବ। ତ କୁନ୍ଦୁରିକୁ ଏମିତି ଅଳ୍ପ ସମୟ ଫ୍ରାଏ କଲା ପରେ ୟା ଦେହରେ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ତ ପ୍ରିପେୟାର କରିକି ରଖିଥିବା ମସଲାକୁ ଏଥିରେ ଦେଇଦେଇଛି। ତାପରେ ଏଥିରେ ମୁଁ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ସବୁକୁ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ତ କୁନ୍ଦୁରିକୁ ମସଲା ସହିତ ଗୋଳେଇ ସାରିଲା ପରେ ଗ୍ୟାସଟିକୁ ସିମ୍ କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ଆଶା କରୁଛି ମୋର କୁନ୍ଦୁରି ଭଜା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଆକୁ ସିମ୍ କରିକି ଏମିତି ଢଙ୍କେଇ ଦେଇଛି। ମଝି ମଝିରେ ଆର ଢାଙ୍କୁଣୀକି ଏମିତି ଖୋଲି ଦେଉଛି ଆଉ ଆକୁ ଏମିତି ଗୋଳେଇ ଦେଉଛି, ଯେମିତିକି ମସଲାର କଞ୍ଚା ବାସ୍ନା ଗୁଡ଼ିକ ପଳେଇଯିବ ଆଉ କୁନ୍ଦୁରି ଭଜାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ତାପରେ ଆକୁ କଭର୍ କରିକି ପୁଣି କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ଦେଇଥିଲି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଗ୍ୟାସଟିକୁ ସିମ୍ ହିଁ ରଖିଛି। କୁନ୍ଦୁରିଟି ମୋର ସିଝିଗଲାଣି, ଆଉ ଟିକେ ଖାଲି ସିଝିବ, ସେଥିପାଇଁ ଆକୁ ଏମିତି ଖେଳେଇ ଦେଉଛି। ଖେଳେଇ କରି ଆକୁ ଏମିତି କଭର୍ କରିଦେଇଛି। କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଟିକେ ଢଙ୍କେଇ ଦେଉଛି। କିଛି ସମୟ ପରେ ଢାଙ୍କୁଣୀକି ଏମିତି ଖୋଲି ଦେଉଛି। ଏଠି କୁନ୍ଦୁରିଟି ପୁରା ସିଝିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେଇଛି। ଆର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିଦେଉଛି, ଯେମିତିକି କୁନ୍ଦୁରିଟି ଟିକେ ପୁଡ଼ୁ ପୁଡ଼ୁ ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଆକୁ ଏମିତି ଖେଳେଇ ଖେଳେଇ କରି ଏମିତି ଫ୍ରାଏ କରିଦେଉଛି। ଏଥିରେ ସୋରିଷ, ଚିନାବାଦାମର ମଞ୍ଜି ଏସବୁ ଗୁଡ଼ିକ ବଟା ହେଇକି ପଡ଼ିଥିବାରୁ ଏହାର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯିବ। ତ କୁନ୍ଦୁରିଟି ମୋର ପୁଡ଼ୁ ପୁଡ଼ୁ ହେଇ ଆସିଲାଣି। ତ ଆପଣମାନେ ତ ନିଶ୍ଚିତ ଘରେ କୁନ୍ଦୁରି ଭଜା ବନାଉଥିବେ। ତ ଟିକେ ଟିକେ ଅଲଗା କରିକି ଏମିତି ଭଜାକୁ ଭାଜିଲେ ସବୁଦିନ ପରିକା ଏହାର ଟେଷ୍ଟ ଆଉ ଟିକେ ଅଧିକ ଭଲ ଲାଗିବ। ତ କୁନ୍ଦୁରିଟି ମୋର ପୁଡ଼ୁପୁଡ଼ୁ ହେଇଗଲାଣି। ଲାଷ୍ଟକୁ ଏଥିରେ ଅଧା ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି, ଧନିଆ ପତ୍ର କିଛି ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ତ କୁନ୍ଦୁରି ଭଜାର କଲର୍ଟି ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ମସଲା ଦିଆ କୁନ୍ଦୁରି ଭଜା ରେସିପିଟି ମୋର ରେଡ଼ି ହେଇଯାଇଛି। ଏମିତି ହିଁ କୁନ୍ଦୁରି ଭଜା କରିକି ଆପଣ ପଖାଳ ହେଉ ବା ଗରମ, ରୁଟି ହେଉ ବା ପରଟା, ସବୁଥିରେ ଖାଇପାରିବେ। ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।